ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଶାକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଅସୁବିଧାମାନ ଜିଲ୍ଲାପାଳଙ୍କୁ ଜଣାଇବା ସହ ଦାବି ଜଣାଇଥିଲେ। 14 ଦଫା ଦାବିରେ ଆଶାକର୍ମୀମାନଙ୍କ ପ୍ରାପ୍ୟ ଠିକ୍ ସମୟରେ ପ୍ରଦାନ କରିବା, ଆଶାକର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅସୁବିଧାରେ ପଡୁଛନ୍ତି ତଥା ଡାକ୍ତର ଏବଂ ଷ୍ଟାଫମାନଙ୍କ ଅସହଯୋଗ ଏସବୁ ଦୂର କରିବା ଆଦି ବିଷୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିଲେ। ଯଦି ଯଥାସମ୍ଭବ ଏସବୁ ଦାବି ପୂରଣ ନ କରାହୁଏ, ତେବେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ଯେତିକି ଇନସେଣ୍ଟିଭ୍ ଦେଉଛନ୍ତି, ଆମେ ଚାହୁଁଛୁ ଆମର ଇନସେଣ୍ଟିଭ୍ ଦରକାର ନାହିଁ, ଆମକୁ ମନ୍ଥଲି ପେମେଣ୍ଟ ଦରକାର। ତାରିଖ ଭିତରେ ଆମର ପେମେଣ୍ଟ ଦିଆଯାଉ। ମାସିକିଆ ମିଟିଂ ଦେଖନ୍ତୁ, ନଭେମ୍ବର ମାସର ମିଟିଂଟାକୁ ଡିସେମ୍ବର ରଖାଯିବ, ଏଇଟା ବି ତ ନିୟମ ବାହାର ଅଛି। ଆମର ପ୍ରତି ମାସର ମାସିକିଆ ଅଧିବେଶନଟା ପ୍ରତି ମାସକ ଭିତରେ ହିଁ ରହିବା କଥା।
ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ।
ମୋ ନାଁ ହେଉଛି ସୁନିତା ସିଂ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କନଭେନର ହିସାବରେ କାମ କରୁଛି। ଆଶା ଆମ 200 ପାଖାପାଖି ଆସିଛୁ। ଆମେ ସବୁ ଆମ ଡିଷ୍ଟ୍ରିକ୍ଟ ସାରାରେ ଆସିଛୁ ଆଶାମାନେ। ଆଉ ଆଜି ଆମେ ଆମର କଥା କଲେକ୍ଟର ସାର୍କୁ।
ଆପଣଙ୍କ ପ୍ରମୁଖ ଦାବି କ'ଣ କ'ଣ ଅଛି?
ଆମର 14ଟା ଦାବି ଅଛି, ମୁଖ୍ୟ ଦାବି ଅଛି। ପହଲା ଦାବି ଅଛି କି ଆମର ଠିକ୍ ଟାଇମ୍ରେ ଆମର ଇନସେଣ୍ଟିଭ୍ଟା ମିଳୁ। 2 ନମ୍ବର ଦାବି ହେଉଛି ସେ ଡକ୍ଟରମାନଙ୍କର ଯେ ଦୁର୍ବ୍ୟବହାର ହେଉଛି ଆମର ହସ୍ପିଟାଲ ଭିତରେ, ସେମାନେ ପେସେଣ୍ଟମାନଙ୍କୁ ଦେଖୁନାହାନ୍ତି, ସେ ପେସେଣ୍ଟକୁ ବିନା ଦେଖି ତାଙ୍କୁ ରେଫର କରାହେଉଛି। ସେ ଜଷ୍ଟ ଗୋଟେ ଦିନର ଚାରି ଚାରି ପାଞ୍ଚ ପାଞ୍ଚଟା କେସ୍ ବୁର୍ଲାକୁ ରେଫର ହେଉଛି। ସେ SCPSରେ ଯେଉଁ କେସ୍ ରେଫର ହେଇକରି ଆସୁଛି, ତାକୁ ବିନା ଛୁଏଁ ତାଙ୍କୁ ରେଫର କରିଦେଉଛନ୍ତି। ସେମାନେ ତାଙ୍କୁ ନିଜର ଇଚ୍ଛା ଲାଗିଲେ ସେମାନେ ପେସେଣ୍ଟକୁ ଦେଖିବେ, ଇଚ୍ଛା ନ ଲାଗିଲେ ପେସେଣ୍ଟକୁ ଦେଖିବେନି। ତାଙ୍କର ଏଇ ବ୍ୟବହାର ଲାଗି ଆମେ 24 ଘଣ୍ଟା କାମ କରୁଛୁ। ରାତି ଗୋଟେ ପେସେଣ୍ଟ ନେଇକରି ଯାଉଛୁ, ପୁରା ହଇରାଣ। ସେ ଦିଦି କହୁଛନ୍ତି ଡକ୍ଟର ଦେଖିବେ ବୋଲେ ଆମେ ଲେଖିବୁ, ଆଉ ଡକ୍ଟର କହୁଛନ୍ତି କି ସେ ଉପରେ ଧରିକରି ଉତରେ ତଲେ ଆଉଟଡୋର ଆସୁ, ତାପରେ ମୁଁ ଦେଖିବି, ତାପରେ ଫେର ଭର୍ତ୍ତି ଟିକେଟ୍ କରିବି। ଡିଭାଇଡ଼ ଅଛି ବୋଲି ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟରେ ଆମେ ଯେମିତି ଆସୁଛୁ ରହିଲି, ଆମର କଥା କେହି ବି ଶୁଣୁନାହାନ୍ତି ଆଉ ଶୁଣିବା ଲାଗି ଚାହୁଁନାହାନ୍ତି ସେମାନେ। ସେଥିପାଇଁ ସେମାନଙ୍କୁ ଅଧାମାନଙ୍କୁ ରଖିଦେଇଛନ୍ତି, ଅଧାମାନଙ୍କୁ ସେକ୍ଟର ମିଟିଂ ରଖିଥା। ସମସ୍ତଙ୍କୁ ଜଣା ଅଛି, ଆମେ ଯାଇକରି ଅଧା ଘଣ୍ଟା କୋଅର୍ଡିନେଟର ସାଙ୍ଗେ କଥା ବି ହେଇଛୁ, ତାପରେ ବି ସେମାନେ ଏଲାଉଡ଼ କଲେନି। ଆଜି ସେକ୍ଟର ମିଟିଂ ରଖିଛନ୍ତି କି ସେମାନଙ୍କୁ ଫୋନ୍ କରି କରି ସେମାନେ ଧମକଉଛନ୍ତି, ତମେମାନେ ଯାଅନି, ରେଲି କରନି, ତମେମାନେ ତୁମର କଥା କହିପାରିବନି। ସେମାନେ ବି ଶୁଣିବା ଲାଗି ନାରାଜ ଆମର କଥାକେ। ସେଥିପାଇଁ ସେମାନେ ଆଉ ବେଶୀ ଆଶାମାନେ ଆସିପାରିଲେ ନାହିଁ ଆଜି।
ଆପଣଙ୍କର ଆନ୍ଦୋଳନ ଯଦି ଆଜି
ଆନ୍ଦୋଳନ ବଡ଼ କରିଛୁ, ଠିକ୍ ଅଛି, ଲେକିନ୍ ଆମର ଯେ ଦାବି ଅଛି ପୁରା ଟୋଟାଲି କଲେକ୍ଟର ଭିତରେ ଅଛି। ସେ ଚାହିଁବେ ବେଲେ ଗୋଟେ ଦିନରେ ସବୁ ଦାବି ସବୁ ଲାଗୁ କରିପାରିବେ। ଆମେ ଆଉଟ୍ କିଛି ବି ଲେଖି ନାହାନ୍ତି, ସେ ତାଙ୍କର ଯେ ହାତରେ ଅଛି ସେଇଟା ଆମେ ଲେଖିଛୁ।
ବହୁ ଚର୍ଚ୍ଚିତ ଭେଟନାରୀ ଡାକ୍ତର ପ୍ରିୟଙ୍କା ରେଡ୍ଡି ଗଣଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲକୁ ପଠାଇ ଦେଇଛନ୍ତି। ଏହାକୁ ବିରୋଧ କରି ମାଲକାନଗିରିରେ ଏକ ବଡ଼ ଧରଣର କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଛି। ବଳାତ୍କାରୀଙ୍କୁ ଫାଶୀ ଦିଆଯାଉ ନାରାରେ କ୍ୟାଣ୍ଡେଲ ମାର୍ଚ୍ଚ ମାଲକାନଗିରି ବସଷ୍ଟାଣ୍ଡରୁ ଡିଏନ୍କେ ପର୍ଯ୍ୟନ୍ତ କରାଯାଇଥିଲା। ଏହି ପଦଯାତ୍ରାରେ ବଡ଼ି ଦିଦି ସଦସ୍ୟ, ମା ଘର ସଦସ୍ୟ ଓ ବିପୁଳ ମାତ୍ରାରେ ମାଲକାନଗିରି ବାସିନ୍ଦା ଯୋଗ ଦେଇଥିଲେ। ମାଲକାନଗିରି ଏସ୍ଡିପିଓ ମଧ୍ୟ ଯୋଗ ଦେଇଥିଲେ। ଲୋକ ସଚେତନତା ଓ ନ୍ୟାୟ ପାଇବା ଆଶାରେ ଏପରି ଏକ କ୍ୟାଣ୍ଡେଲ ମାର୍ଚ୍ଚର ଆୟୋଜନ କରାଯାଇଥିଲା। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ଗୋପବନ୍ଧୁ ଷ୍ଟାଚ୍ୟୁଠାରେ ଜୟଦେବ ରାଉତ ନାମକ ସମାଜସେବୀ ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ ରକ୍ତଦାନ ସଚେତନତା ଉଦ୍ଦେଶ୍ୟରେ ଗତ 7/11/2019 ତାରିଖ ଦିନ କଲିକତାଠାରୁ ସାଇକେଲ ଯାତ୍ରାରେ ବାହାରି 2/12/2019 ସୋମବାର ଦିନ 4ଟା ବାଜି 10 ମିନିଟ୍ ସମୟରେ ଭବାନୀପାଟଣାରେ ପହଞ୍ଚିଥିଲେ। ସଦର ବ୍ଲକ ଭାଇସ୍ ଚେୟାରମ୍ୟାନ ସଚିଦାନନ୍ଦ ମହାକୁଡ଼ୁଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ହୋଇଥିଲା। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନାରେ ଯୁବନେତା ସେନାପତି ନାୟକ, କାଦରୀ ଖାଁ, ପ୍ରବୀଣ ଅଗ୍ରୱାଲ, ସୁନୀଲ ଶତପଥୀ, ଆଲୋକ ସାହୁ, ପ୍ରଦୀପ ଧଙ୍ଗଡ଼ା ମାଝୀ, ଦେବାଶିଷ ତ୍ରିପାଠୀ, ରିଙ୍କୁ ଅଲିଖାଙ୍କ ସମେତ କଳାହାଣ୍ଡି ରକ୍ତଭଣ୍ଡାରର କର୍ମକର୍ତ୍ତା ଯୋଗଦେଇ ଜୟଦେବ ରାଉତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। 16,000 ବୋତଲ କଫ୍ ସିରପ୍ ଜବତ, ଆନୁମାନିକ ମୂଲ୍ୟ 25 ଲକ୍ଷ। ପାଟନାଗଡ଼ ପୋଲିସ ରବିବାର ବିଳମ୍ବିତ ରାତିରେ ଲରମ୍ଭା ଥାନା ଅନ୍ତର୍ଗତ ଲୁହାସିଆଁ ଗ୍ରାମର ଏକ ଗୋଦାମ ଘରେ ଚଢ଼ାଉ କରି 16,000 ବୋତଲ କଫ୍ ସିରପ୍ ଜବତ କରିଛି। ଜବତ ହୋଇଥିବା କଫ୍ ସିରପ୍ର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ସୋମବାର ଦିନ ଥାନା ପରିସରରେ ଆୟୋଜିତ ଖବରଦାତା ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ମାର୍କର ସନ୍ଦୀପ ସମ୍ପତ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଗୋଦାମ ମାଲିକ ସତ୍ୟନାରାୟଣ ଅଗ୍ରୱାଲ ଓରଫ ଗୁଲୁ ଘଟଣାସ୍ଥଳରୁ ଫେରାର ଥିବା ଏସ୍ପି କହିଛନ୍ତି। ଗୁଲୁଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଥିବାରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ କିଛିଦିନ ତଳେ ବଲାଙ୍ଗୀରଠାରେ 11,000 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ ବର୍ତ୍ତମାନ ପାଟନାଗଡ଼ରେ 16,000 ବୋତଲ କଫ୍ ସିରପ୍ ଜବତ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ରାତିରେ ପାଟନାଗଡ଼ ଏସ୍ଡିପିଓ ସୁରେଶ କୁମାର ନାୟକଙ୍କ ନେତୃତ୍ୱରେ ପାଟନାଗଡ଼ ଲରମ୍ଭା ପୋଲିସ ଏବଂ ମାଜିଷ୍ଟ୍ରେଟ ଭାବେ ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏହି ଚଢ଼ାଉ କରିଥିଲେ। ଏସ୍ପି ସାର୍, ଏସ୍ଡିପିଓ ସାର୍, ଉପଜିଲ୍ଲାପାଳ ସୋମନାଥ ପ୍ରଧାନ ସାର୍ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଓଡ଼ିଶାରେ ଜ୍ଞାନ ମିଶ୍ରିତ ଭକ୍ତି ମାର୍ଗର ଉପାସକ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଯଶୋବନ୍ତ ଦାସଙ୍କ ମହାପ୍ରଣୟ ଦିବସ ତାଙ୍କ ସାଧନାପୀଠ ବିରିଡି ବ୍ଲକ ଅଧୀନ ନାଇଲୋଠାରେ ପାଳିତ ହୋଇଯାଇଛି। ଓଢ଼ଣା ଷଷ୍ଠୀରେ ଜଗନ୍ନାଥଙ୍କ ମହାନ ଭକ୍ତ ଯଶୋବନ୍ତଙ୍କ ମହାପ୍ରଣୟ ଦିବସରେ ସ୍ୱୟଂ ଜଗନ୍ନାଥ ଏହି ପୀଠକୁ ବିଜେ କରିବାର ପରମ୍ପରା ରହିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଏଠାରେ ଯଶୋବନ୍ତ ଦାସଙ୍କ ମହାପ୍ରଣୟ ଦିବସ ପାଳିତ ହୋଇଥାଏ। ବ୍ରହ୍ମଗୀତା, ଶିବ ସ୍ୱରୋଦୟ, ଗୋବିନ୍ଦ ଚନ୍ଦ୍ର, ଦିବ୍ୟ ଦେହ ବୋଲି କ୍ଷିତି, ସୁଧା ଭବିଷ୍ୟ ମାଳିକା ଭଳି 48 ଖଣ୍ଡ ଗ୍ରନ୍ଥ ଓ ବହୁ ଭଜନ ରଚନା କରି ଯଶୋବନ୍ତ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଠାରେ ଯଶୋବନ୍ତଙ୍କର ପାଦୁକା ମହା ଆଡମ୍ବର ସହକାରେ ପୂଜା ପାଇଁ ଆସୁଛି। ପାରମ୍ପରିକ ରୀତିରେ ଚୂଳମାଳ ଆସି ପୀଠରେ ଚଢ଼ିବା ଏକ ବିଧି ରହିଛି। ଏହି ଉତ୍ସବରୁ ଜିଲ୍ଲା ଭିତରୁ ଏବଂ ଜିଲ୍ଲା ବାହାରୁ ସାଧୁ ସନ୍ଥ ଏବଂ ଭକ୍ତମାନଙ୍କର ଜନସମାଗମ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ତନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଇଏ ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧ ଦିବସ, ତିରୋଧାନ ଦିବସ। ଆଜି ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧ ଉତ୍ସବ ପାଳନ ହୁଏ। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଶ୍ରୀମନ୍ଦିର ଛାଡ଼ି ଏଠିକି ଗୋଟିଏ ଦିନ ପାଇଁ ଆସନ୍ତି, ଏହାର କିମ୍ବଦନ୍ତୀ ଅଛି। ଏବଂ ଆଜି ଦିନଟି ଏ କ୍ଷେତ୍ରଟି ହେଉଛି ଶ୍ରୀକ୍ଷେତ୍ର ସହିତ।
କେତେ ଖଣ୍ଡ ଶ୍ରଦ୍ଧାଳୁ ପ୍ରାୟ?
ଏଠି ପ୍ରାୟ 50,000 ପାଖାପାଖି, 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସନ୍ତି।
ଆଜିର ଯେଉଁ ଅଛି ଆପଣଙ୍କର ଚାଲିଛି ପୀଠରେ, ଯେଉଁଭଳି ଯେଉଁ ମାହାତ୍ମ୍ୟ ରହିଛି ବା ଏଠି ସାଧୁସନ୍ଥ ମାନେ ଯେଉଁ ଆସନ୍ତି, କୋଉଠି କୋଉଠି ଆସନ୍ତି, କେତେ ଲୋକ ହୁଅନ୍ତି?
ଏଠି ପ୍ରାୟ ଓଡ଼ିଶାର 30ଟା ଜିଲ୍ଲା ଭିତରୁ ଅନ୍ତତଃ 15ଟା 20ଟା ଜିଲ୍ଲାର ଲୋକ ଏଠିକି ଆସନ୍ତି।
ସାଧୁ ସନ୍ଥ ଆସନ୍ତି?
ଅନେକ ସାଧୁ ସନ୍ଥ ଏଠିକି ଆସନ୍ତି।
କ'ଣ ରହିଛି ପୀଠାଧୀଶର, କ'ଣ ରହିଛି ଆପଣଙ୍କର?
ତାତ୍ପର୍ଯ୍ୟ କ'ଣ ରହିଛି ପୀଠର?
ପୀଠର ଆଜି ହେଉଛି ମହାପୁରୁଷ ଯଶୋବନ୍ତଙ୍କର ଶ୍ରାଦ୍ଧ ଏବଂ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଆଜି ଗୋଟିଏ ଦିନ ପାଇଁକି ଅଢ଼ଙ୍ଗ ପୀଠକୁ ଆସନ୍ତି ଯଶୋବନ୍ତ ଧାମ।
କୋରାପୁଟ ଜିଲ୍ଲା ଅବିଭକ୍ତ ରଣା ସମାଜ ପକ୍ଷରୁ ଆଜି ଲମତାପୁଟ ବ୍ଲକ ଆଇବି ଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ରଣା ସମାଜ ବିକାଶ ପରିଷଦ ସଭାପତି ଡମ୍ବରୁ ରାମସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସମାଜର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇ ସମାଜର ସାଂଗଠନିକ ଦିଗ ଉପରେ ଆଲୋଚନା କରାଯାଇଥିଲା। ନନ୍ଦପୁର ବ୍ଲକର ରଣା ସମାଜର ବ୍ଲକ ସଭାପତି ରୂପେ ଶରତ ପଡ଼ାଲ ଓ ଉପସଭାପତି ଈଶ୍ୱର ଖନବୁଡ଼ିଙ୍କୁ ଚୟନ କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ଜାତି ଓ ଉପଜାତି ଅନୁସନ୍ଧାନ ବିଭାଗ ପତ୍ର ସଂଖ୍ୟା 1498 ଓ ଜିଲ୍ଲା ଅନୁସୂଚିତ ଜାତି ଓ ଅନୁସୂଚିତ ଉନ୍ନୟନ ବିଭାଗ ପତ୍ର ସଂଖ୍ୟା 3165 ଅନୁଯାୟୀ ପ୍ରତ୍ୟେକ ବ୍ଲକର ରଣା ଓ ମାଳି ଜାତିର ନିର୍ଦ୍ଦିଷ୍ଟ ଅବସ୍ଥିତି ଓ ତଥ୍ୟ ପ୍ରଦାନ ନିମନ୍ତେ ସମସ୍ତ ବ୍ଲକକୁ 5/7/2019 ତାରିଖରୁ ଚିଠି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେତୋଟି ବ୍ଲକ ମଙ୍ଗଳ ଅଧିକାରୀ ତତ୍ପରତା ଦେଖାଉନଥିବା ବେଳେ କିଭଳି ସମାଜର କର୍ମକର୍ତ୍ତାଙ୍କ ମାଧ୍ୟମରେ ଯୋଗାଯୋଗ କରାଯାଇପାରିବ, ତାହା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଏସବୁ କାର୍ଯ୍ୟଗୁଡ଼ିକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ସେଥି ନିମନ୍ତେ ସମସ୍ତ ବ୍ଲକ ଓ ଜିଲ୍ଲାର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ରଣା ସମାଜ ବିକାଶ ପରିଷଦ ସମ୍ପାଦକ ଗୁପ୍ତଚନ୍ଦ୍ର ନାୟକ, ଉପସଭାପତି ସୁନାଧର ଅଡ଼ାରୀ, ଲଳିତ ଦାରଲି, ସନୁ ମାଝୀ, ରବୀନ୍ଦ୍ର ପଡ଼ାଲ ସମେତ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କୋରାପୁଟରୁ କୁନାଖରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।